अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ହ୍ୟାଲୋ, ହଁ, ଏଇ ଫୋନ୍ରୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା।
ଯାଇଥିବ, ଏଠୁ ବହୁତ ଲୋକ ଫୋନ୍ କରନ୍ତି, କାରଣ ଏଇଟା ମୋର ଦୋକାନ।
ଶୁଣନ୍ତୁ ଭାଇ, ମୁଁ ଯାହାଙ୍କ କଥା କହୁଛି ସିଏ ଗୋଟେ ବ୍ଲୁ କଲର୍ର କୁର୍ତ୍ତା ପିନ୍ଧିବେ ଆଉ ହାଲକା ହାଲକା ଟିକେ ଟିକେ ଦାଢ଼ି ଥିବ।
ହଁ, ଏ ଟିକେ ଆଗରୁ ଏମିତି ଜଣେ ଲୋକ ଏଠି ଆସିଥିଲେ।
ଭାଇ ଦେଖନ୍ତୁ ନା, ସେଇଠି ଆପଣଙ୍କର ଆଖପାଖ କୋଉଠି ଗୋଟେ ଥିବେ। ତାଙ୍କୁ କୁହନ୍ତୁ କି ରାଗିଣୀ ଫୋନ୍ କରିଛି, ଆଉ ସେ ନିହାତି ଭାବରେ ଫୋନ୍ ରିସିଭ୍ କରିବେ। ପ୍ଲିଜ୍ ପ୍ଲିଜ୍ ଟିକେ ଦେଖନ୍ତୁ।
ରୁହନ୍ତୁ, ମୁଁ ଦେଖୁଛି ଟିକେ। ଭାଇ, ଭାଇ, ତମ ଫୋନ୍ ଆସିଛି। ଭାଇ, ଭାଇ, ତମ ଫୋନ୍ ଆସିଛି। ଶୁଣନ୍ତୁ, ସିଏ ଏଠି ଥିଲେ, ମୁଁ ଡାକୁ ଡାକୁ ଅଟୋରେ ବସି ଚାଲିଗଲେ। ମୋ ଡାକ ଶୁଣି ନଥିବେ ବୋଧେ।
କୁଆଡ଼େ ଯାଇଥିବେ? ଅଟୋରେ ବସିକି ଆସିଲେ ମାନେ ଘରକୁ ହିଁ ଆସୁଥିବେ।
ରାଗିଣୀ, ସନ୍ଧ୍ୟା କୁଆଡ଼େ ଗଲା? ରାଗିଣୀ, ମୁଁ କ'ଣ ପଚାରିଛି, ସନ୍ଧ୍ୟା କୁଆଡ଼େ ଗଲା? ତମେ ପିଲାମାନେ ନା ସବୁବେଳେ ଝାମେଲା ତିଆରି କରୁଛ। ଆରେ ଯଦି କିଏ ପଚାରିବ ସନ୍ଧ୍ୟା ବିଷୟରେ, ମୁଁ କି ଉତ୍ତର ଦେବି? ଭଗବାନ ଦୟାରୁ ଭଲ ହେଲା ଯେ ଏପର୍ଯ୍ୟନ୍ତ ମଉସା ଫେରିନାହାନ୍ତି। ଆଉ ଯଦି ମଉସା ଫେରିବେ ନା, ଆଗ ସନ୍ଧ୍ୟାକୁ ଖୋଜିବେ, ସେତେବେଳେ ମୁଁ କ'ଣ କହିବି?
ବୋଉ, ସଙ୍ଗୀତ ଆସିଲାଣି?
ନା।
ଆଚ୍ଛା, ଅନ୍ୟମାନଙ୍କୁ ବି କାହାକୁ ଦେଖୁନି?
ମୋତେ ଲାଗିଲା ଆପଣମାନେ ଖାଇ ପିଇକି ଇଭିନିଂରେ ଫେରି ଆସିବେ ବୋଲି, ସେଇଥିପାଇଁ ମୁଁ ସନ୍ଧ୍ୟାଙ୍କୁ ଯିବା ପାଇଁ କହିଲି। ମାଉସୀ, ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ସନ୍ଧ୍ୟାଙ୍କୁ ନେଇ ଆସିବି। ଆପଣ ଖାଲି ଘର ଭିତରେ ସମ୍ଭାଳନ୍ତୁ, ମଉସା ଆସିବା ଆଗରୁ ମୁଁ ଆସିଯିବି। ହଁ।
ନିଜ ସମ୍ମାନ ନିଜେ ରଖି ଫେରିଯାଆନ୍ତୁ ଆଉ ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ହେବା ପାଇଁ ଦିଅନ୍ତୁ।
ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।